ହାଇ ସାଙ୍ଗ, ହ୍ୟାଲୋ।
ନମସ୍କାର ସାର୍।
ନୋ ଏ ସାର୍, ମୁଁ ତମକୁ କ'ଣ ପଢଉଥିଲି ସାଙ୍ଗ? ଗଣିତ ନା ଭୂଗୋଳ ନା ଇତିହାସ, କ'ଣ ପଢଉଥିଲି? ସାର୍ କହିଦେଲେ ହଠାତ୍। ସାଙ୍ଗ, କ'ଣ ଖବର?
ଭଲ, ବହୁତ।
ଭଲ, ବହୁତ ଭଲ।
ଆଜ୍ଞା।
ତମେ ସତରେ କୁହ, ଘରେ ତମକୁ ଖାଇବାକୁ ଦଉଛନ୍ତି ନା ଦଉନାହାନ୍ତି?
ଦଉଛନ୍ତି।
ନା, ତମେ କାହିଁ ଏମିତି ଦୁର୍ବଳରୁ ଠେଲି ପେଲି ହଉଛ? କାହିଁ ଏମିତି ଝଡ଼ି ଯାଇଛ ମତେ କୁହ। ମୁଁ ତ ହୃଷ୍ଟପୁଷ୍ଟ ଅଛି, ମାନେ ମେଣ୍ଟେନ୍ କରିଛି ହାଲକା ଫୁଲକା। ତମେ କାହିଁ ଏତେ ଝଡ଼ି ଯାଇଛ ସାଙ୍ଗ? ବହୁତ ଦିନ ହେଲା ତମର ମୋର ଦେଖା ହେଇନି, ସେଥିପାଇଁ ନା?
ଆଜ୍ଞା।
ହେ ଭଗବାନ, ଦୁଃଖରେ ମୁଁ ଭାଙ୍ଗି ପଡ଼ିବି। କ'ଣ ନା?
ମନସ୍ମିତା ଦାସ, ପୁରୀରୁ ଆସିଛି।
ପୁରୀରୁ ଆସିଛ? ହେ ଭଗବାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ନେଇକି ଆସିଛ?
ଆଜ୍ଞା।
କିଛି ଘଟଣା ଘଟିବ।
ଆଜ୍ଞା।
କାରଣ ଆମେ ଏଇଠି କରିବା ଢେର ସାରା ମଜା ଆଉ ମସ୍ତି। ତମେ କ'ଣ କରିବାକୁ ବେଶୀ ଭଲ ପାଅ?
ଗୀତ ଗାଇବାକୁ।
ସବୁ ଗୀତ ଗାଇବାକୁ। ଆଉ କ'ଣ କରିବାକୁ ଭଲ ପାଅ?
ଡ୍ରଇଂ କରିବାକୁ।
ଡ୍ରଇଂ କରିବାକୁ। ଏଇଠି ତ ମୋ ପାଖରେ ଆଙ୍କିବା ପାଇଁ କିଛି ଜିନିଷ ନାହିଁ। ଆଉ ତା ଛଡ଼ା କ'ଣ କରିବାକୁ ଭଲ ପାଅ?
ଆଉ
ଆଚ୍ଛା, ମତେ କୁହ, ତମେ ଝଗଡ଼ା କରିବାକୁ ଭଲ ପାଅ?
ନା।
ସତ କଥା କହିବ।
ନା।
ମୁଁ ଜାଣିଛି ତମେ ସାଙ୍ଗମାନଙ୍କ ସହିତ ବହୁତ ଝଗଡ଼ା କରୁଛ। ଟିକେ ଟିକେ କଥାରେ ଝଗଡ଼ା ହୁଏ ତମର, ହୁଏ ନା ନାଇଁ?
ଆଜ୍ଞା।
ହୁଏ। ମୁଁ କେମିତି ଜାଣିଲି? କେମିତି ଜାଣିଲି? ଆଚ୍ଛା, ତମ ସାଙ୍ଗ ଧରିନିଅ ମୁଁ ତମ ସାଙ୍ଗ।
ଆଜ୍ଞା।
ଆମେ ସ୍କୁଲରେ ପଢୁଛେ। ତମ ବେଷ୍ଟ ଫ୍ରେଣ୍ଡ କିଏ?
ବର୍ଷା।
ତା ସହିତ କେବେ ଝଗଡ଼ା ହେଇଛି?
ନା।
ହେଇନି? କାହା ସହିତ ଝଗଡ଼ା ହେଇଛି?
କେତେ ପିଲାଙ୍କ ସହିତ ହେଇଛି।
ସେଇ କେତେ ପିଲା ଭିତରୁ ମୁଁ ଜଣେ ବୋଲି ଭାବିଦିଅ। କ'ଣ ଝଗଡ଼ା କର, କେମିତି ମାନେ ଗାଳି ଦବ, ମତେ ଟିକେ ଗାଳି ଦେଇକି ଦେଖେଇଲ। ତମେ ଗାଳି ଦେଲା ବେଳେ ବି ଏମିତି ଦବ, ଏଇ ଚିହ୍ନିଛୁ ମତେ କିଏ, ଛେଚି ଦେବି ତ ମୁହଁକୁ, ଏମିତି କରି ଗାଳି ଦିଅ। ଗାଳି କେମିତି ଦିଅ, ରାଗ କେମିତି, ସେମିତି କୁହ।
ଜାଣିଛୁ ମତେ?
ହଁ, ଜାଣିଛି, ଏଇଭଳିଆ ଗାଳି ଦବ, ହସି, ଜାଣିଛୁ ମତେ। ଇଏ କି ପ୍ରକାର ଗାଳି ହଉଛି ତମର? କେମିତି ସାଙ୍ଗକୁ ରାଗ ସେମିତି ରାଗିକି ଦେଖ। ଘରେ ଦେଖିବି ବୋଲି ସେଥିପାଇଁ ଡରୁଛ କି? ଜମା ଡରନି, କାରଣ କି ଆମେ ଏଇଠି ମସ୍ତି କରିବା ପାଇଁ ଆସିଛେ, ଢେର ସାରା ମଜା କରିବା ପାଇଁ ଆସିଛେ, ସେଇଥିପାଇଁ ପଚାରୁଛି କେମିତି ତମେ ରାଗ, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ରାଗେନି ପ୍ରାୟ।
ଝଗଡ଼ା କେମିତି କର, ସେଇଟା କର।
ଝଗଡ଼ା ବି କରେନି।
ଗଲା ଯା, ସୁଧାର ପିଲାଟିଏ, ଜମା କିଛି କରେ ନାହିଁ, ଜମା କିଛି କରେନି। ତମେ ଖାଅ?
ଖାଏ।
କଣ ଖାଅ?
ଭାତ।
କାହିଁ ଖାଅ?
ବଞ୍ଚିବା ପାଇଁ।
ବଞ୍ଚିବା ପାଇଁ ଖାଅ। ଝଗଡ଼ା ତ ଡେଫିନେଟଲି କରୁଛ, କିନ୍ତୁ ମତେ ମିଛ କହୁଛ। ଓକେ, ତାହେଲେ ତମେ ଗୀତ ଭଲ ଗାଅ, ତାହେଲେ ଗୀତ ଗୋଟେ ଶୁଣିଦବା। ଗାଇଲ, ଦେଖିବା କେମିତି ଗାଉଛ।
ବାମନ ହେଇ ମୁଁ ଛୁଇଁଥିଲି ଜହ୍ନ, ଭାବିଥିଲି ଧରି ରଖିବା ପାଇଁ, ଜହ୍ନ ଗଲା ରୁଷି ଚାଲିଗଲା ଖସି, ଆକାଶେ ହଜେଇ ମାଟିରେ ଖୋଜୁଛି, ଜାଣିନି ସେ ଜହ୍ନ ଫେରିବ କି ନାହିଁ, ଜାଣିନି ସେ ଜହ୍ନ ଫେରିବ କି ନାହିଁ। ରଜା ଝିଅ ତମେ କ'ଣ କଲ, ରଜା ଝିଅ ତମେ କ'ଣ କଲ, ନା ମୁଁ ଜିଇଁ ପାରୁଛି ନା ମୁଁ ମରି ପାରୁଛି, ନା ମୁଁ ଜିଇଁ ପାରୁଛି ନା ମୁଁ ମରି ପାରୁଛି। କଣ୍ଢେଇ ଧରେ ମତେ, କଣ୍ଢେଇ ଧରେ ମତେ ଭଣ୍ଡେଇ ଦେଲ, ରଜା ଝିଅ ତମେ କ'ଣ କଲ, ରଜା ଝିଅ ତମେ କ'ଣ କଲ, ରଜା ଝିଅ ତମେ କ'ଣ କଲ।
ବାह ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଧନ୍ୟବାଦ।
ପୁରୀ ଝିଅ ତମେ କଣ କଲ। ମୋ କଣ୍ଠ ଉପରେ ତ ମା ସରସ୍ୱତୀଙ୍କର ଆଶୀର୍ବାଦ ନାହିଁ, ଫିର ବି ମୁଁ କହିବି ପୁରୀ ଝିଅ ତୁମେ କଣ କଲ।
ଜହ୍ନ ଗଲା ରୁଷି ଚାଲିଗଲା ଖସି, ଆକାଶେ ହଜେଇ ମାଟିରେ ଖୋଜୁଛି। ଜାଣିନି ସେ ଜହ୍ନ ଫେରିବ କି ନାହିଁ, ଜାଣିନି ସେ ଜହ୍ନ ଫେରିବ କି ନାହିଁ। ରଜା ଝିଅ ତମେ କ'ଣ କଲ?
ବହୁତ ସୁନ୍ଦର ଗୀତ ଗାଇଲ, କିନ୍ତୁ ମୋ କଥା ଟିକେ ରଖିଲ ନାହିଁ। ମୁଁ ଚାହୁଁଥିଲି ତମେ କେମିତି ଝଗଡ଼ା କର, କାରଣ କି ତମେ ଏତେ ସୁସ୍ଥ ଦେହ ନେଇକି ସାଙ୍ଗମାନଙ୍କ ସହିତ ଯେତେବେଳେ ଝଗଡ଼ା କରୁଥିବ, ସେତେବେଳେ ହସର ମାହୋଲ ଆସେ କି ରାଗର ମାହୋଲ ଆସେ, ସେଇ ମାହୋଲଟାକୁ ଦେଖିବାକୁ ଚାହୁଁଥିଲି। କିନ୍ତୁ ସାଙ୍ଗ ମୋର ଭଲ ଗୀତ ଗାଇଲେ।
ରଜା ଝିଅ ତମେ କ'ଣ କଲ? ରଜା ଝିଅ ତମେ କ'ଣ କଲ? ରଜା ଝିଅ ତମେ କ'ଣ କଲ?
ତ ମୁଁ ଚାହିଁବି ତମେ ତମର ଏଇ ଗୀତକୁ ନେଇ ଆଗକୁ ଏମିତି ବଢ଼ି ଚାଲ, ମାଡ଼ି ଚାଲ, ଏମିତି କଥାବାର୍ତ୍ତା ହଉଥିବା। ଯଦି କେତେବେଳେ ଆମର ଦେଖା ହୁଏ, ସିଦ୍ଧାର୍ଥ ଗୋଲ୍ଡର ଏଇ ଶୋ ମାଧ୍ୟମରେ ଆମର ଦେଖା ହେଲା, ଆମର ଫ୍ରେଣ୍ଡସିପ୍ ଆଗକୁ ବଢ଼ିଲା, ଡେଫିନେଟଲି ଆଉ କେତେବେଳେ ସୁଯୋଗ ମିଳିଲେ ତମ ସହିତ ଢେର ସାରା କଥାବାର୍ତ୍ତା ହେବି। ସେତେ ପର୍ଯ୍ୟନ୍ତ thank you so much.
ଧନ୍ୟବାଦ।